ହାତରେ ଲାଗିଛି ଦଉଡ଼ି ପଥର, ପିଣ୍ଡରେ ନାହିଁ ପ୍ରାଣ। ଦେଖିଲେ ଲାଗୁଛି ଯୁବକଙ୍କୁ କିଏ ମାରି ପକାଇ ଦେଇଛି। ପୁଅର ଜୀବନ ଚାଲିଯାଇଛି, ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ତେବେ ଏ ଯୁବକ କିଏ, ତାଙ୍କର ଏମିତି ଅବସ୍ଥା କେମିତି ହେଲା, ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ହଁ ଆଜ୍ଞା, କଣ୍ଟାବାଞ୍ଜି ଥାନା ବୁରମାଳ ଗାଁର ଚାଷ ଜମିରେ ରହିଛି କୂଅ। ସେହି କୂଅରୁ ଗାଁର ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ସୁରେନ୍ଦ୍ର ଭାଟି। ସୁରେନ୍ଦ୍ରଙ୍କ ହାତରେ ଦଉଡ଼ି ବନ୍ଧାଯାଇଥିବା ବେଳେ ଏକ ବଡ଼ ପଥର ଦଉଡ଼ିରେ ବନ୍ଧାଯାଇଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ହତ୍ୟା ବୋଲି ସନ୍ଦେହ କରାଯାଉଥିବା ବେଳେ ପରିବାର ଲୋକ ମଧ୍ୟ ହତ୍ୟା ଅଭିଯୋଗ ଆଣିଛନ୍ତି।
ଦେଖ, ଘଟଣା ହେଇଛେ ବେଲେ ଗୋଟେ ନେ ଗାଈ ଚରଉଛନ୍ ଦୁଇ ବାବା ବୁଢ଼। ତାର ଗାଈଟା ଇଆଡ଼େ ଆସିଲା, ମୋର୍ ଗାଈ ସିଆଡ଼େ ଗଲା। ତାର୍ ବାଦରେ ମନ ଘଣ୍ଟେ ଦେଢ଼ ଘଣ୍ଟା ଚରାଲା। ତାର୍ ବାଦରେ ଏଇ ବାଟ ପଳେଇଆଲା ସେ ଗାଈଟା। ଗାଈ ପଳେଇଆଲାକେ ମୁଇଁ ମୋର୍ ଗାଈକେ ଦେଖିକରି ସେ ତାର୍ ଗାଈକେ ଦେଖିଗଲା। ଆର୍ ମୁଇଁ ସେ ଗାଈକେ ଆର୍ ଫିରି ଆନି ଆର୍ ବାନ୍ଧଲି ମୋର୍ ଗାଈ ମାନକେ। ଦେଖିନି ଯେ ବାଟୁ ସେ ଗାଈ ଯୋଉଥେ ତାର୍ ଗାଈଟା, ମୋର୍ ବଡ଼ ପିଲାଟା। ଦେଖୁନ୍ ଆଜ୍ଞା, ଆମ ଦେଖବାରୁ ପଥର ଲାଗିଛେ, ହାତେନେ ରସି ଗୁରା ହେଇଛେ। ଆମେ କେନ୍ ମର୍ଡ଼ର କରିଛେ ବୋଲି ଡାଉଟ୍ ଅଛି।
ତେବେ ସୁରେନ୍ଦ୍ର ଭାଟି ସକାଳେ ଗାଁରେ ଗାଈ ଚରାଉଥିବାର ଘର ଲୋକ ସମସ୍ତେ ଦେଖିଥିଲେ। କିଛି ଘଣ୍ଟା ପରେ ସୁରେନ୍ଦ୍ର ଗାଁରେ ନଥିବା ବେଳେ ପରିବାର ଲୋକେ ଖୋଜାଖୋଜି କରି ଶେଷରେ କଣ୍ଟାବାଞ୍ଜି ଥାନାରେ ନିଖୋଜ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ପରେ ପରିବାର ଲୋକେ ଗାଁର ଜଣକ ଚାଷ ଜମିରେ ଥିବା କୂଅରେ ସୁରେନ୍ଦ୍ରଙ୍କ ମୃତଦେହ ପଡ଼ିଥିବା ଜାଣି ପୋଲିସକୁ ଖବର ଦେଇଥିଲେ। ଦମକଳ ବାହିନୀଙ୍କ ସହଯୋଗରେ ପୋଲିସ ମରଶରୀର ଉଦ୍ଧାର କରିଛି।
ପିଲାକେ ଖୋଜିଲେ, ପିଲାକେ ଖୋଜିଲାକେ ଆସିଲା। ତାର ବାପା ଦେଖିଲା ଯେ ଚୁଆଁରେ ଚପଲ ପଡ଼ିଛି, ରଖା ହେଇଛି ଚପଲ, ଆରୁ ଫୋନ୍କେ ଥୋଇ ଦେଇଛି। ଆରୁ ଆସୁନୁ ଦେଖନୁ ଯେ ଡାଉଟ୍ ଲାଗଲା, ଏଇନେ ପଡ଼ିଥିବାରେ ବାବୁ, ଏଇଟା ତ ପଥର ଖୁସିଲିଛି ବୋଇଲା କି ତାର ବାପା ବି ବୋଇଲା, ଇ ପଥର ତ କାଲି ନେଇ ପଡ଼ିଥାଇ, ଇ ପଥର ଆଜି ପଡ଼ିଛି। ଆମେ ଡାଉଟ୍ କରୁଛୁ ଆଜ୍ଞା, ଏଇଟା କିଛି ଗୋଟେ ଦୁର୍ଘଟଣା ଘଟିଛି ବୋଲି। ରସି ବନ୍ଧା ହେଇଛି, ଆର୍ ସେ ରସିର ଉପରେ ଆର୍ ଗୋଟେ ଲାଲ ରସି ବନ୍ଧା ହେଇଛି ଛୋଟଟା, ସେ ମୁନ୍ଦଲକେ ଚିପବାର୍ ଲାଗି। ତ ଆମେ ଡାଉଟ୍ କରୁଛୁ ଆଜ୍ଞା, ଏଇଟା କିଛି ଗୋଟେ ଘଟଣା କରି କରି କିଏ ମର୍ଡ଼ର କରିଦେଇଛି ବୋଲି ଭାବୁଛୁ।
ତେବେ ମରଶରୀର ହାତରେ ଦଉଡ଼ି ଏବଂ ସେହି ଦଉଡ଼ି ପଥରରେ ବନ୍ଧା ଥିବା ଯୋଗୁଁ କିଏ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ତଦନ୍ତ ପରେ ସତ କ'ଣ ସାମ୍ନାକୁ ଆସିବ ଏବଂ ଏଥିପାଇଁ କିଏ ଦୋଷୀ ତାକୁ ଖୋଜି ପାଇବା ପରେ ଉପଯୁକ୍ତ ଦଣ୍ଡ ଦିଆଯିବ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।